ରାଉରକେଲାରେ ଦେଖିବାକୁ ମିଳିଛି ଜାପାନୀ ମିୟାଜାକି ଆମ୍ବ ଏବଂ ତା ସହିତ ଶୋଭା ପାଉଛି 15ରୁ 20 ପ୍ରଜାତିର ଦେଶ ବିଦେଶର ଫୁଲ ଓ ଫଳ। ପେଶାରେ ରେଳବାଇ କର୍ମଚାରୀ, ନିଶାରେ ଫଳ ଫୁଲ ଚାଷ ଓ ପଶୁପକ୍ଷୀ ପ୍ରେମୀ, ଏମିତି ଜଣେ ନିଆରା ମଣିଷ ହେଲେ ବିକାଶ ରଞ୍ଜନ ପଣ୍ଡା। ଏହିପରି ଆର୍ଏସ୍ପି ତରଫରୁ ହେଉଥିବା ବିଭିନ୍ନ ଏକ୍ଜିବିସନ୍ ବହୁବାର ପୁରସ୍କୃତ ମଧ୍ୟ ହୋଇଛନ୍ତି ବିକାଶ। ସଫଳ ଉଦ୍ୟମରେ ସେ ତାଙ୍କ ଘରେ C4 sector 2 ସେଠାରେ ଶୋଭା ପାଉଛି ଦେଶ ବିଦେଶର ବହୁ ପ୍ରକାର ବିଭିନ୍ନ ଫୁଲ ଓ ଫଳ। ତାଙ୍କ ବଗିଚାର ଅନ୍ୟତମ ଆକର୍ଷଣ ହେଉଛି ଜାପାନୀ ମିୟାଜାକି ଆମ୍ବ। ବିକାଶଙ୍କ ବଗିଚାରେ ସେହି ସମାନ ଆମ୍ବ ଫଳିଛି। ଏହି ଜାପାନୀ ଆମ୍ବର ତିନିଟି ଚାରାକୁ ସେ 4 ବର୍ଷ ତଳେ କଲିକତାର ଏକ ନର୍ସରୀରୁ ଆଣିଥିଲେ। ଗୋଟାକୁ ଦେଇଥିଲେ 500 ଟଙ୍କା। ଏଥିରୁ ଏବେ ଗୋଟିଏରେ ଦୁଇଟି, ଆଉ ଗୋଟିଏରେ ଗୋଟିଏ ଆମ୍ବ ଫଳିଛି। ଓଜନ ପ୍ରାୟ ଅଧ କେଜିରୁ ଅଧିକ। ସୁନ୍ଦରଗଡ଼ ରାଉରକେଲା ସରକାରୀ ଡେପୁଟି ଡାଇରେକ୍ଟର ଶ୍ରୀ ତରେଶ୍ୱର ପାଣି କହିଛନ୍ତି, ବିକାଶଙ୍କ ବଗିଚାରେ ଯେଉଁ ଆମ୍ବ ଫଳିଛି ତାହା ମିୟାଜାକି ଆମ୍ବ। ତେବେ ଯାଞ୍ଚ କରିବା ପରେ ସତ୍ୟତା ଜଣାପଡ଼ିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ସେହି ଆମ୍ବର ଦର କିଲୋ ପାଖାପାଖି 2,50,000 ଟଙ୍କା ଅଛି। ବିକାଶଙ୍କ ବଗିଚାରେ ଆହୁରି ଅଛି ପ୍ରସିଦ୍ଧ ରାଜା ଆମ୍ବ, ଯାହା ବର୍ଷକୁ ତିନିଥର ଫଳୁଛି। କମ୍ ଫଳୁଥିଲେ ହେଁ ଏହି ପ୍ରକାର ଆମ୍ବର ସ୍ୱାଦ ଓ ବାସ୍ନା ନିଆରା। ଥାଇଲାଣ୍ଡର ବ୍ଲାକ୍ ଷ୍ଟୋନ୍ ଆମ୍ବ ଗଛ 4 ବର୍ଷ ତଳେ ଲଗାଇଥିଲେ ହେଁ କିନ୍ତୁ ଆଜି ଯାଏଁ ଫଳିନାହିଁ। ବୋନସାଇ ଗଛ ମଧ୍ୟ ତାଙ୍କ ବଗିଚାରେ ଆଉ ଏକ ଆକର୍ଷଣ। ସେ କଲୁଙ୍ଗା ଷ୍ଟେସନର ଅପରେଟିଂ ବିଭାଗରେ କାର୍ଯ୍ୟ କରନ୍ତି। ପ୍ରତ୍ୟେକ ଦିନ ବଗିଚାରେ 2ରୁ 3 ଘଣ୍ଟା ସମୟ ଦିଅନ୍ତି। ପିଲାଛୁଆଙ୍କ ପରି ଫୁଲଫଳ ଗଛର ଯତ୍ନ ନିଅନ୍ତି। ତାଙ୍କୁ ଏହି କାମରେ ସାହାଯ୍ୟ କରନ୍ତି ତାଙ୍କ ମା ଓ ପତ୍ନୀ। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ୍ ଫାଷ୍ଟ ଟିଭି।
ପ୍ରଥମେ ଯେତେବେଳେ ମୁଁ ନ୍ୟୁଜ୍ ପାଇଲି ଏବଂ ଯେତେବେଳେ ଦେଖିଲି ଫଟୋରେ, ମୋବାଇଲରେ ଫଟୋ ଯେତେବେଳେ ମୋ ପାଖକୁ ଆସିଲା, ମୁଁ ସେତେବେଳେ ଫାଷ୍ଟ ଭାବିଲି it is Lal Sundari, Lal Sundari or Subarnarekha. କିନ୍ତୁ ପ୍ରାକ୍ଟିକାଲି ମୁଁ ଆଜି ଆସିକି ଯେତେବେଳେ ଦେଖିଲି ଏବଂ ମୋତେ ଲାଗୁଛି ମିୟାଜାକି ଯେଉଁ ଭେରାଇଟିଟା ଆପଣଙ୍କର 15-20 ଦିନ ପୂର୍ବରୁ ବହୁତ ଜୋରେ ହାଇଲାଇଟ୍ ହେଇଥିଲା, ଭାଇରାଲ ହେଇଥିଲା, ଜଗଦଲପୁର ସେ ଏମ୍ପିର ଜଗଦଲପୁର ସେ ଚାଷୀ ଯେଉଁ ନ୍ୟୁଜ୍ କ୍ୟାପସନ୍ ଆସିଥିଲା, ସେଇ ଆମ୍ବ ଦେଖିଲା ପରେ ଏବଂ ୟାକୁ କମ୍ପେୟାର କଲା ପରେ ମୋତେ ଲାଗୁଛି ଏ Miyazaki variety, but it needs some clarification from the higher authority, like ଓୟୁଟିରେ ଯେଉଁମାନେ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁମାନେ ଆମର ମ୍ୟାଙ୍ଗୋ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁମାନେ ୟାକୁ କରିପାରିଲେ, then you can confirm it. ହଁ, ନିଶ୍ଚିତ ଭାବରେ ଯେଉଁ ମ୍ୟାଡ଼ାମ୍ ଏଠି ଏତେ ମେହନତ କରି କରିଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ସୁନ୍ଦର ଭାବରେ ସେ ମେଣ୍ଟେନ୍ କରିଛନ୍ତି, ସବୁ କୁଣ୍ଡରେ ବି ରଖିଛନ୍ତି ଗୁଡ଼ାଏ ଜିନିଷ, ବୋନସାଇ ବି କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ଧନ୍ୟବାଦ ବିଷୟ ତାଙ୍କୁ କହିବି।
ଲଳିତା ପଣ୍ଡା, retired teacher. Garden ତ ମାନେ ଗୋଟେ ନିଜର ସଉକ, ଗୋଟେ ପୁଅର ବହୁତ ସଉକ ଯେ ଗାର୍ଡେନ କରିବା, ଏମିତି ବିଭିନ୍ନ ପ୍ରକାର ଗଛ। ଆଉ ତଳେ ଲଗେଇଲେ ତ ଜାଗା ମାଡ଼ି ବସିବ, ସେଥିପାଇଁ ସେ ସବୁ ପ୍ରକାର ସ୍ପେସିଫିକ ରଖିବା ପାଇଁ ତାର ବହୁତ ଇଚ୍ଛା। ଆଉ ସେଥିପାଇଁ ସବୁ ଗଛ, ଫଳ, ଫୁଲ ଯାହା ବି ଆଣେ କୁଣ୍ଡରେ ରଖେ। ଆଉ ଏଇ ଯୋଉ ଜାପାନୀ ଆମ୍ବ ହେଲା, ସିଏ ଆଣିଥିଲା ଲାଲି ଆମ୍ବ ହବ, କିନ୍ତୁ ବର୍ତ୍ତମାନ ଆମେ ପେପରରେ ହାଇଲାଇଟ ଗୋଟେ ହେଲା ଯେତେବେଳେ, ସେ ତାକୁ ପ୍ରଥମେ ଦେଖିଛି, ପେପର ସହିତ ମ୍ୟାଚ୍ କରିଛି, ପତ୍ର ଆମ୍ବକୁ ଦେଖିକିରି ସେ କହିଲା ଏଇ ଆମ୍ବଟା ସେଇଆ ହେଇଥିବ। ତ ସେମାନଙ୍କୁ କହି ଯାହାଠୁ ଆଣିଥିଲା ତାକୁ ଫୋନ କଲା, ସେ କହିଲା ଆମେ ବି ତ ଜାଣିନୁ ସେ ଆମ୍ବ କଣ ନା, ଲାଲ ଆମ୍ବ ବୋଲି କହିକି ଜାଣିକିରି ତାକୁ ଆଣିଥିଲୁ, ଗୋଟେ ବାନ୍ଧିଥିଲୁ, ଆଉ ସେଇ ହିସାବରେ ଆମେ ତାକୁ ବିକ୍ରି ବି କରିଥିଲୁ। ତା ଛଡ଼ା ଆମର ଗୋଟେ ବ୍ଲାକ୍ ଡାଇମଣ୍ଡ ନା କଣ ହବ, ସେ ଆମ୍ବ ଗୋଟେ ଆଣିକି ଲଗେଇଛି, ସେଟା ଏପର୍ଯ୍ୟନ୍ତ ଫଳିନି। ତାର ମାନେ କଲର ହବ ବ୍ଲାକ୍ ଉପରଟା। ବହୁତ ଖୁସି ଲାଗୁଛି ଆମକୁ। ଆଉ ଗାମଲାରେ ସେ ଯେହେତୁ ଗୋଟେ ଗୋଟେ ଫଳ ହେଲେ, ଗୋଟିଏ ଫଳ ହେଲେ ବି ଆମକୁ ବହୁତ ଖୁସି ଲାଗେ। ଆଉ ରାଉରକେଲା ଯେହେତୁ ଗୋଟେ ନୂଆ ପେପରରେ ଯେତେବେଳେ ଗୋଟେ ହାଇଲାଇଟ ହେଇଛି, ଆମକୁ ବହୁତ ଖୁସି ଲାଗୁଛି ଏଇଟା ଯେ ଯାହା ଗୋଟେ ଲଗେଇଥିଲୁ, ଯାହା ପରିଶ୍ରମର ଫଳ ପାଇଛୁ ବୋଲିକି। ତା ଛଡ଼ା ବିଭିନ୍ନ ପ୍ରକାର ଫୁଲ, ଗୋଲାପ ଗଛ ଇତ୍ୟାଦି। ଆଉ ପୁଅର ଏକ୍ଜିବିସନକୁ ବି ଯାଏ ସେ, ଆରଏସପିର ଯେତେବେଳେ ହୁଏ, ଆଉ ବିଭିନ୍ନ ସମୟରେ ସେ ପ୍ରାଇଜ ବି ପାଇଛି, କିନ୍ତୁ 12ରେ ସେ ଚମ୍ପିୟନ ହେଇଥିଲା।